କାଇଁ? ଏଇ ଚୁପଚାପ ପୁରା, ପାଟି କିଏ କରିବନି। ତାକୁ କହିଲା ବେଳୁ ତମେ ତମ କାମ କରିବ। ହଁ, ଶୁଣ, ଏଇଟା ଦେଖେ, ଏଇଟା ତୋର ଠିକ ରୂପରେ ହେଲାନି। ଗୋଲଟା ବୋଲେ ଗୋଲଟା ପୁରା ଗୋଲ କରିବୁ। ପେନସିଲଟା ଦେଇଦେ, ଏଇଟା ଧରୁନୁ, ନହେଲେ ଏଇଠି ଦେଖେ, ଦେଖୁଛୁ, ଗୋଲଟା ବୋଲେ ପୁରା ଏମିତି ଗୋଲ କରୁ, ତାପରେ ଏଇଟା ଏମିତି ଟୋପିଟା ଏମିତି ସାଇଜ୍ କରୁ, ତାପରେ ବାଡ଼ିଟା। ଏଇଟା ତୋର ହେଇଛି, ମାତ୍ର ଆଉ ଟିକେ ଏମିତି ଚେଷ୍ଟା କରୁ ଲେଖୁଆ। କାର୍ଯ୍ୟ ତୋର ଆଣ, ସୋନାକି ଆଣ। ହେଠି ଦେଖ, ଏ ପିଲାଟା ଏକଦମ ପରଫେକ୍ଟଲି କରିଛି। କାଇଁ ସେଟା ଆର୍ଯ୍ୟ ବଢ଼ିଆ ପିଲାରେ, ଏଇଟା ପୁରା ମୋ ଅକ୍ଷର ଭଳିଆ ଅକ୍ଷର ହେଇଛି, ମୋ ଅକ୍ଷର ଭଳିଆ ହେଇଛି ପୁରା। ଏଠି ଦେଖ, ଗୋଲ କରିଛି, ଟୋପିଟା ଦେଇଛି। ତମେ ଦେଇ ଆସିବାକୁ କୁହାହେଇଛି ତ, ଦୁଇ ପିଲାକୁ କୁହାହେଇଛି, ତମଠୁ ସେ ଆହୁରି ଭଲ କରିଛି। ଏକ ଶ୍ରେଣୀ ପିଲାଟା ହେଇଛି। ଝିଅ, ତୋର ପୁରା ବଢ଼ିଆ ଅକ୍ଷର ହେଇଛି। ଭେରି ଗୁଡ୍, ହଁ, ଭେରି ଗୁଡ୍। ତୁ ବସେ। ହଁ, କାଇଁ ଝିଅ ତୋର ଆଣ।
ମୋ ପିଲା
ହଁ, ହଉ ଯାଉ। ଏଇଟା ମଧ୍ୟ ହେଇଛି ତୋର, ହେଲେ ହେଇଛି ରେ ଝିଅ, ବଢ଼ିଆ ହେଇଛି। କାଇଁ ତୋର ଆଉ ଇଆଡ଼େ ଦେଖ, କାଇଁ ଆଣିଥିରେ ବାପା ଆଣି। ହଁ, ଛିଡ଼ା ଛିଡ଼ା ଛିଡ଼ା।
ଏଇଟା ଦେଖନ୍ତୁ।
ନାଇଁ, ଦେଖ ଦେଖ ଦେଖ, ଏଇଟା ଦେଖିଲୁ। ହଁ, ଏଇଟା ହେଲା ହେଇଛି। ଅକ୍ଷର ଗୁଡ଼ା ବେଶୀ ବଡ଼ କରିଦେଉଛୁ, ସେ ରୋଲ ଭିତରୁ ବାହାରୁ ପଳେଇ ଆସୁଛି। ଆଉ ଟିକେ ସାନ କରି ଲେଖିବା। କାଇଁ ଝିଅ ତୋର ଆଣ। ହଉ, ତିନିଟା ଭିଡ଼ିଓ ହେଇଯାଉ, କିଛି ଅସୁବିଧା ନାହିଁ। ହେଇଛି, ତୁ ଅଳ୍ପ ସ୍ଲୋ ହେଉଛି, ଆଉ ଟିକେ ସ୍ପିଡ଼ରେ ଲେଖିବା। କାହିଁରେ ଝିଅ? ହଁ, ଆରେ ଏଥର ଦେଖ, ସେତେବେଳେ ଇଏ ଗାଳି ଶୁଣୁଥିଲା, ଶିଶୁ ମନ୍ଦିରରେ ଆସିବେ ବୋଲି ତାକୁ ମୁଁ କହିଦେଲି। ଅବଶ୍ୟ କହିବା କଥା ନାହିଁ ମୋର, ତାକୁ କହିଦେଲି ହେଲା। ହଉ, ଏଥର ଝିଅ ତୋର ହେଲା। ହଁ, ଶବ୍ଦ ଏ ଯେଉଁ ବାଡ଼ିଟା କୁଆଡ଼ୁ ତଳ ଆଡ଼ୁ ନେଉଛୁ ନା ଉପର ଆଡ଼ୁ ଆଣୁଛୁ? କାଇଁ ଆଉ ତ ମୁଁ ଆଗରେ ଲେଖିଥିଲି ଗୋଟେ। ଡେରି ହଉଛି, ତିନିଟା ଭିଡ଼ିଓ ହଉ, ନହେଲେ କିଛି ଅସୁବିଧା ନାହିଁ। ହଁ, ଆଉ ଥରେ ଆରମ୍ଭ ହେଲା ତ କରିଦେ, କାଲି ଲେଖିଦି। କାହିଁକି ଗଡ଼େ କିଏ ଆସିଲା ପାଟି?
ହେଲା ହେଲା ସାର୍, ଠିକ୍ ଅଛି।
କାଇଁ ଲେଖିଲେ? କାଇଁ ଦେଖି, ମୁଁ ସିଆଡ଼େ ପଢ଼ିଲେ। ହଁ, ହେଲା। ହଁ, ଠିକ୍ ଅଛି। ଏଥର ହେଲା, ଏମିତି ଲେଖିବା। କାହିଁରେ ଝିଅ? ହଉ, ତିନିଟା ହଉ। ଆର ହେଇପାରିଲାନି, ତୁ ଭଲ ଭାବେ କରିପାରିଲୁ। କାଇଁ ପେନସିଲ୍?
ଆଙ୍କେ ଦି ଜଣ
ଏଇଟା ହେଇପାରିଲାନି। ଏଇଟା ଏମିତି ଶୁଣ୍ଢ ଭଳିଆ କରି ଲେଖିଥିଲୁ, ଏଇଟା ପୁରା ଭୁଲ ହେଲା। ହେଲା, ଏଇଟା ଠିକ୍ କରି ଲେଖୁ, ବୁଝିଲେ? ଗୋଲ କାଇଁ କଲେ? ଗୋଲ ଟୋପି ବାଡ଼ି, ଗୋଲ ଟୋପି ବାଡ଼ି। ତମେ ବର୍ତ୍ତମାନ ଶୁଣ, ଏମିତି କର, ଗାଇ ଗାଇ ଲେଖ। ଗୋଲ ବେଲା ବେଳକୁ ଗୋଲ କରିଦେବ। ମୁଁ କ'ଣ କରିବି? ସିଆଡ଼େ ତ ରଡ଼ି କରିଦେଲେ ମୁଁ ସିଆଡ଼େ ପଢ଼େଇ ପାରିବିନି, ସେଥିପାଇଁ ତମେ ଏମିତି କହିଲି, ଗୋଲ ଟୋପି ବାଡ଼ି, ଗୋଲ ଟୋପି ବାଡ଼ି, ଏମିତି ଲେଖିବା। ଲେଖ। କାଇଁ?
ସାର୍, ଆର
ହଉ, ତିନିଟା।
ଆର ପୁରା ଭୁଲ ଅଛି ସମ୍ପୂର୍ଣ୍ଣ ରୂପେ।
ହଁ, କାଇଁ କେମିତି କରିଛୁ? ତୋର ଏଇଟା ହେଲେ ହେଇନି, ଏଇଟା ତୋର ହେଇନି। ତୁ କରିବୁ ଏଇଟା ଗୋଲ ଗୋଲ ଟୋପି ବାଡ଼ି କରି ଗାଇ ଗାଇ ଲେଖେ। ତୋର କାଇଁ ଦେଖ, ତିନିଟା ଭିଡ଼ିଓ, କିଛି ଅସୁବିଧା ନାହିଁ। ହଁ, ଇଏ ପ୍ରାୟ କରିଛି। ଏଠି କେତେଟା ରାଇଟ୍ କରିଛି, କେତେଟା ରାଇଟ୍ କରିଛି, କେତେଟା ଭୁଲ କରିଛି। ହେଲା, ସବୁ ଯାକ ଏଇଠି ଏ ପ୍ରକାର ସବୁ ଯାକ କରିବା। ହେଲା, କାଇଁ ତୋର ଦେଖା। ଛିଡ଼ା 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 ଠିଆ ବୋଲି କରିପାରିବା।
କହିନଥିଲେ ମତେ।
ଓ, ତୋତେ କହିନଥିଲି? ସବୁ ପିଲାକୁ କୁହାହେଲା, ତୋତେ କୁହା ହେଇପାରିଲାନି। ହଉ, ଠିକ୍ ଅଛି।
ଏବେ
ଏବେ ଲେଖୁ। କାଢ଼େ ଖାତା କାଢ଼ିଲେ। ତୋର କାଇଁ ଦେଖା।
ମତେ କହିନଥିଲେ।
କହୁଛି ତା, ଆରେ ସବୁ ପିଲା ପାଇଁ କୁହାହେଲା, ତୋତେ ମୁଁ କହି ଅଲଗା ହେଇ କହିବି ବାବା। ହଉ, ଠିକ୍ ଅଛି। କାଇଁ ଏଇଟା ବଢ଼ିଆ କରିଛି। କ'ଣ ବାବା ତୋ ନା? ସନିଆ ନାଇଁ ମ, କ'ଣ ଆମର ସନ୍ତୋଷ। ହଁ, ସନିଆ ବୋଲି କହିବୁ ରେ। ହଁ, ବଢ଼ିଆ କରିଛି ରେ ସନ୍ତୋଷ, ଭେରି ଗୁଡ୍। ହଁ, ତୋର ଗୋଟେ ଭେରି ଗୁଡ୍। ହଁ, ଭେରି ଗୁଡ୍ ରେ। ହଁ, କାଇଁ ଏ ଶିବର ଅକ୍ଷର ଆହୁରି ଭଲ ହେଇଛି।
ଶିବର ସମସ୍ତଙ୍କଠୁ ଟପ୍।
ଦେଖ, ଶିବର ପୁରା ଏକଦମ ବଢ଼ିଆ ଅକ୍ଷର ହେଇଛି, ବୁଝିଲୁ ରେ? ମାଷ୍ଟର ହବୁ ତୁ ଗୋଟେ ଆଉ ବଡ଼ ହେଲେ ଆଉ। ହଁ, ହଉ ହଉ। ହଁ, ଏହାର ମଧ୍ୟ ଗୋଟେ ଭେରି ଗୁଡ୍। ହଁ, ଆଉ କାହାର ଦେଖିବା। କାହିଁ ବାପ ତୋର? ଇଏ ଅଳ୍ପ ଲେଖିଛି, ଇଏ ହେଲେ ମଧ୍ୟ ହୁଏ। ୟାର ମଧ୍ୟ ବଢ଼ିଆ ହେଇଛି ନାଇଁ? ହଁ, ପୁରା ପରଫେକ୍ଟ କରିଛି। ଆଉ ମାତ୍ର ଶିବ ଟିକେ ଅଧିକା ଲେଖିଦେଇଛି, ଇଏ ଆଉ ଟିକେ କମ୍ ଲେଖିଛି, ତଥାପି ଭଲ ହେଇଛି। ଆର ମଧ୍ୟ ଭେରି ଗୁଡ୍। ହଁ, ଆଉ ଟିକେ ହାତ ସ୍ପିଡ଼ କରିବାକୁ ପଡ଼ିବ। ହେଲା। ହଁ, ଆଉ ଟିକେ, ଆଉ ଟିକେ। ଶୁଣ ପିଲାମାନେ, ଏ ତମେ ସବୁ ଲେଖିଦେଲେ ନା? ମୁଁ ଦି ଚାରିଟା ପିଲାର ଖାତା ଦେଇକି ପୁରା ଚୁପଚାପ, ଯାହାକୁ କହିବି ସେ ଖାତା।
9ଟି ପାରା, 8ଟି ପାରା, 17ଟି ପାରା। ପାଟି କରିବନି, ଖାତାଟା ଦେଖେଇଦବ, ମୁଁ ଖାଲି ରାଇଟ୍ ଯାହାର ହେଇଛି ରାଇଟ୍ ମାରିଦେବି। ହଁ, ଥ ଥ ଥ ଥ ଥ, ଉଠଲ ଉଠଲ ଉଠଲ। ହଁ, କାଇଁ 17 ପାରା ଦେ। ହଁ, କାଇଁ ଲେଖିଛୁ? କୋଉଠି ଲେଖିଛୁ? ହଁ, 17 ପାରା କାଇଁ? ତମେ ଆସୁନି, ଜାଗା ଛାଡ଼ିଲେ ଆମେ ବିଶୃଙ୍ଖଳା ହେଇଯିବ। ମୋଟ କାଇଁ 17 ପାରା କୋଉଠି ଲେଖିଛୁ? କେତେ ଏଇଠି 17 ପାରା କାଇଁ? ଏଇଟା ଲେଖେ, ଏଇଟା ଠିକ ଭାବରେ ଲେଖେ, ହେଲା, ଠିକ ଭାବରେ ଲେଖେ। କାଇଁ ଅକ୍ଷର ଚକା ହଉନି।
ସରିଗଲା।
ହଁ, ହଉ, ହେଲା, ଏତିକି ପିଲା ଥାଉ, ବସ। ଶୁଣ, ସବୁ ପିଲା ଦେଖିକି ଶୁଣ। ଏ ପିଲାମାନେ, ମୁଁ ଦେଖିଲି ସବୁ ପିଲାର ଠିକ ଠାକ ଲେଖା ହେଇଛି, ହେଲା। ଅକ୍ଷର ଖାଲି ଲେଖିଲା ବେଳକୁ କେତେ ପିଲା ଟିକେ ସୁନ୍ଦର ହଉନି, ଟିକେ ସୁନ୍ଦର ଅକ୍ଷରରେ ଲେଖିବ। ହଁ, ହଉ, ବସ। ହଁ, ଚୁପଚାପ ଟିକେ ବସ ନା। ଆଉ କିଏ ଏଠି ଆଣି ଖାତା ଧରି ଆସୁନି। ଶୁଣ ପିଲାମାନେ, ଆଚ୍ଛା, ଏ ଚୁପଚାପ, ଆଉ କିଏ ପାଟି କରିବନି।
ସାର୍ ବସ।
ଇଏ ତ ହେଲା ଯୁଗ୍ମ ଶ୍ରେଣୀ, ପ୍ରଥମ, ଦ୍ୱିତୀୟ, ଏମିତି ଆମେ ଦୁଇଟା ଶ୍ରେଣୀ। ବସ ବସ, ପାଟି କରିବନି ପିଲେ, ମିନିଟ୍ ଶୁଣ। ଇଏ ତ ଯୁଗ୍ମ ଶ୍ରେଣୀ, ଏଭଳି ଶିକ୍ଷାଦାନ ଏଠି ଚାଲିଛି। ଦୁଃଖର ବିଷୟ, ସରକାରୀ ଶିକ୍ଷକକୁ ଯେଉଁ ସବୁବେଳେ ସରକାରୀ ସ୍କୁଲରେ ପାଠ ହେଉନି, ସମସ୍ତ ସେ ଅନ୍ୟ ଜାଗାରେ ଅନ୍ୟ ସ୍ଥାନରେ ପାଠ ହେଉଛି। ହଁ, ସେ ଯେଉଁ ଚିନ୍ତାଧାରା ସରକାରୀ ମାଷ୍ଟରକୁ ସବୁବେଳେ ଯେଉଁ ଘୃଣା ଚକ୍ଷୁରେ ଦେଖାହେଉଛି, ସେଥିପାଇଁ ବୋଲି ବେଳେବେଳେ ଦୁଃଖ ଲାଗୁଛି। କାଲି ଜଣେ, ମୁଁ କେତେ ଭିଡ଼ିଓ ଏମିତି ପଠେଇ ଦେଉଛି, କାଲି ଜଣେ ଭାଇ ବାହାରେ ଦେଖା ହେଲୁ, କହିଲେ, ଭାଇ, ତମେ ତ ପ୍ରଧାନ ଶିକ୍ଷକ ହେଇଲ, ତମେ ସବୁ ଏମିତି କରିଦେଉଛ, ଆଉ ଆମେ କେତେ କରୁ? ମୁଁ କହିଲି, କ'ଣ ଅସୁବିଧା? କହିଲା, ପ୍ରଧାନ ଶିକ୍ଷକ ତ ହୁଅ, ତାପରେ ଜାଣିବ, ବଡ଼ ବଡ଼ ସ୍କୁଲ ଗୁଡ଼ା ତମେ ରହିଯାଉଛ, ବଡ଼ ସ୍କୁଲ ଗୁଡ଼ାରେ, ଆଉ ସେଇଠି ସବୁ ଆଉ ଦାୟିତ୍ୱ ପଡ଼ୁନି, ତମେ କରିଦେଉଛ। ମୁଁ କହିଲି, କ'ଣ କହିଲା, ପ୍ରଧାନ ଶିକ୍ଷକରେ ତମେ ଆଉ ପଢ଼େଇ ପାରିବ। ହେଲେ ଦେଖାଯାଉ କ'ଣ କ'ଣ ସେତେବେଳେ ହେବ। ବର୍ତ୍ତମାନ ସେଇଟା ଈଶ୍ୱରଙ୍କ ଉପରେ ମୁଁ ଛାଡ଼ି ଦେଇଛି। ହେଲେ କିନ୍ତୁ ସରକାରୀ ସ୍କୁଲ ଯେ ଏଇଠି ହେଇପାରିବନି, ଏଇଠି ଯେ ଉନ୍ନତ ମାନର ଶିକ୍ଷାଦାନ ଦିଆଯାଇପାରିବନି, ସେୟା ଭାବିବା ଭୁଲ। ଏଥିପାଇଁ ବହୁତ ଗୁଡ଼ିଏ କାରଣ ରହିଛି, ମୁଁ ଅବଶ୍ୟ ଏଇଟା କହିବା ପାଇଁ ଚାହୁଁନି। କିନ୍ତୁ ଚାହିଁଲେ ପ୍ରଶାସନ, ଶିକ୍ଷକ, ଜନସାଧାରଣ ଯଦି ଚାହିଁବେ, ନିଶ୍ଚିତ ରୂପରେ ଶିକ୍ଷା ଉନ୍ନତ ମାନର ହେଇପାରିବ। ଏଇଠି ମଧ୍ୟ ସେମିତି ହେଇପାରିବ। ଆଉ ଏତିକିରେ ବର୍ତ୍ତମାନର କାର୍ଯ୍ୟ ସମାପ୍ତ।